ବର୍ତ୍ତମାନ ଗାଡ଼ି ପଳେଇ ଆସିଲାଣି। ଆମେ ବର୍ତ୍ତମାନ ବାହାରୁଛୁ ବୋଲବମ୍ ଯିବା ପାଇଁ। ଅଣ୍ଡା, ହାଣ୍ଡି, ଚାଉଳ ସବୁ ପଳେଇ ଆଇଲାଣି। ଖଲି ତାଙ୍କେ କିଣିଥିବେ କ'ଣ ମୁଁ ଜାଣିନି। ଆରେ ସାମାନ ଫାମାନ କ'ଣ ଅଛି ତାହେଲେ? କାଇଁ ନାହିଁ, ଏଇଠି ପୂଜା ସାମାନ ହେରିକା ସବୁ ଅଛି। ଗାଡ଼ି ପଳେଇ ଆସିଲାଣି। ତ ଆମେ ବର୍ତ୍ତମାନ ସାମାନ ଫାମାନ ସବୁ ରଖାରଖି କରୁଛୁ, ତାପରେ ବାହାରିବା। ଏ ପିଚୁ ପାଚ ଚଟ ବାହାର ଦେଖିଦିଅ। ଏଇଟା ଏତିକି। ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶିବ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ତ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି। ଆଉ ବର୍ତ୍ତମାନ ଟାଇମ୍ ଏତେ 2ଟା, 2:30 ହେଇଥିବ। ମୁଁ ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି। ଆପଣମାନେ ତ ଜାଣିସାରିଥିବେ, ଆସନ୍ତାକାଲି ହେଉଛି ଆମର ପବିତ୍ର ସୋମବାର। ତ ଆମେ ବର୍ତ୍ତମାନ ଗାଁରୁ ବାହାରି ପଡ଼ୁଛୁ ଯିବା ପାଇଁ। ଗୀତ ବି ଶୁଭୁଥିବ। ଆମର ଗାଡ଼ି ବି ପଳେଇ ଆସିଲାଣି, ସକାଳୁ ରେଡ଼ି ହେଇସାରିଲୁଣି। ଏବେ ଯିବୁ ବର୍ତ୍ତମାନ ଆମେ। ଏପାଳି ଆମେ କେଉଁଠିକି ଯାଉଛୁ ଟିକେ ଗେସ୍ କରି ଜଣେଇବେ। ଆପଣମାନେ ତ ଥମ୍ବନେଲ୍ ଆଉ ୟୁଟ୍ୟୁବ୍ରୁ, ସରି, ଥମ୍ବନେଲ୍ ଟାଇଟେଲ୍ରୁ ଜାଣିସାରିଥିବେ ଯେ ମୁଁ କେଉଁଠିକି ଯାଉଛି। ତ ଚାଲନ୍ତୁ, ଏବେ ବର୍ତ୍ତମାନ ବାହାରିଲୁ ଘରୁ ଆମେ ଯିବା ପାଇଁ। ଚାଲନ୍ତୁ ଯିବା। ଭାଇ ହେଲେ ଆମର ଆସିଛନ୍ତି। ତ ଚାଲନ୍ତୁ ଯିବା ଏବେ ଆମେ। ସମସ୍ତେ ରେଡ଼ି ପୁରା। ତ ଆମେ ବର୍ତ୍ତମାନ ବାହାରିଲୁ ଗାଁରୁ, ଚାଲନ୍ତୁ ଯିବା। ବୋଲ ବମ୍। ଫାଇନାଲି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଗାଁରୁ। ଆହୁରି ବସିନାହାନ୍ତି, ବାଇକ୍ ଅଛି ସବୁ ଜାଗା। ତ ଚାଲନ୍ତୁ ଯିବା ଆମେ। ଆମେ ଯାଉଛୁ ବର୍ତ୍ତମାନ ସୋରଡ଼ା ପଞ୍ଚାନନ ମନ୍ଦିର। ଲଗଭଗ ଏଇଠୁ ଆମର କିଛି ନହେଲେ ମୁଁ ଜାଣିବାରେ 40 କିଲୋମିଟର ପାଖାପାଖି ହେବ। ଆମେ ଯଦି ସର୍ଟକଟ୍ରେ ଯିବୁ ଭିତର ପଟେ, ନହେଲେ ତ ଯଦି ଆମେ ମେଇନ୍ ରୋଡ଼ ଯିବୁ ତ 60 କିଲୋମିଟର ପାଖାପାଖି ହେବ। ଆମେ ଭିତର ପଟେ ଯଦି ଯିବୁ ଆଉ ଗୋଟେ ସର୍ଟକଟ୍ ରାସ୍ତାରେ 40 କିଲୋମିଟର କ'ଣ ହେଉଛି। ତ ଆମେ ବର୍ତ୍ତମାନ ଆସିଲୁଣି ଏଇଠି। ଏ ଚାଲ ରେ, ଗାଡ଼ିରେ ବଇଲେଣି ସମସ୍ତେ, ଡାକିଲେଣି। କେଦାର, କେଦାର। ତ ଆମେ ବର୍ତ୍ତମାନ ଯାଉଛୁ ଏପଟେ। ଏଇଠି ଗାଡ଼ି ପଳେଇ ଆସିବ।
ଏପଟେ ପାଣି ଉଠିବ ଦେଖାଯାଉଛି। ପାଣି ଆଉଛି କି?
ଏପଟେ ଗାଡ଼ି ପଳେଇ ଆସିଲେ, ଏଠି ଗେଟ୍ ପକେଇ ହେଇଛି, କିନ୍ତୁ ଏପଟେ ଯିବାକୁ ରାସ୍ତା ନାହିଁ। ଆମେ ସେପଟ ଆଡ଼େ ବୁଲେଇଛୁ। ମୋ କ୍ୟାମେରାରେ ପାଣି ଲାଗିଗଲା। ଆମେ ସେପଟ ଆଡ଼େ କୋଉ ଗାଁ ଭିତର ଆଡ଼େ ବୁଲେଇକି ଆସିବ।
ପୁରା ବ୍ଲର ହେଇଯାଉଛି।
ବ୍ଲର ହେଇଯାଉଛି, ରୋଟେଟ୍ କଲା ବେଳକୁ ବ୍ଲର ହେଇଯାଉଛି। ତ ସେପଟ ଆଡ଼ୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଆମେ। ଆରେ ବେଗଟା ରଖୁନ ବେ, ଓଦା ହବ ବେଗଟା ଧରି ବୁଲୁ ନା କ'ଣ ଗାଡ଼ିରେ ଟିକେ। ଭାଇ ସାହେବ, କି ପାଣି ଦେଖ! ଅନ୍ଧାର ତ ଜଣା ପଡୁନି, ସାଉଣ୍ଡ ଶୁଣ ଖାଲି। ସେଇଠି ଯୋଉ ଲହରଟା ଟେକୁଛି କିନ୍ତୁ ଦଉଛି ନାଇଁ, ଇଆଡ଼ୁ ଯୋଉଟା ପେଲି ପେଲି ନହେଲେ ସେଠି ନାଇଁ ଫିଙ୍ଗି ଦେବା କଥା ନାଇଁ। ଅକ୍ଟୋପସ୍, ଅକ୍ଟୋପସ୍ଟା ପାଇଁ ତାର ମୁଣ୍ଡଟା ଦିଅ ଆଉ ଗୋଡ଼ ଯାହା ଦିଅ, ଏଇଟା ଏମିତି ପହଁରିବ, ତାର ମଣିଷଟା ଏମିତି ଧରିଗଲେ ପୁରା ଗିଳି ଦେବା କଥା ପୁରା।
ଅନ୍ତ ପୁଟ କିଛି ନାହିଁ।
ଅନ୍ତ ପୁଟ ଶାଗ ଖାଇଦେବ ତୋର। ଆଜ୍ଞା, ଆମର ମହାପୁରୁ ଏଇଠି ଆଇଲେଣି, ଏଇଠି ଗୋସାଇ ମହାପୁରୁ ବଇଛନ୍ତି। ପୁରା ଅନ୍ଧାର, କିଛି ଦଉନି ଆଉ। କି ପାଣି ଭାଇ, ଖାଲି ଲହଡ଼ି ସାଉଣ୍ଡ ଶୁଣ, ପ୍ରବଳ ସାଉଣ୍ଡ ହେଉଛି।
ପାଣିଟା ପୁରା ଆଉଛି ନା?
ପୁରା ଲହଡ଼ା ହଉଛି ପୁରା। ଦେଖୁନ, ଲାଇଟ୍ ଦଉନି।
6ଟା ବେଳୁ ଭିଡ଼ିଓ କରୁ ରହିଯା।
ମତେ ବାଇକରେ ନେଇ ଛାଡ଼ୁ ବୋଲ ତ ଫୁଟି ବାହାରି ଏଇଟା ହବ ପୁରା ଛିଲା ଭଳି। ଆଉ ଏଇଠି ଆଉ ଗୋଟେ ଶିବ ମହାପ୍ରଭୁ ଫୁଟି ବାହାରି ଦେଲେ ଭାଇ ଆମର। ପାଣି ଆଡ଼େ ଲାଉଛ ନା ବର୍ଷା ଦେଖୁନ ଉଠୁଛି ଉପରୁ ପାଣି। ପାଣି ଏବେ ଟିକେ କମିଛି, ଗେଟ୍ ଅଧା ଖୋଲା ହେଇଥିବ ତ ପାଣି ଟିକେ କମିଛି। ହୁଁ, ହଁ ରେ, ସେଇଟା ସିମେଣ୍ଟ ପଡୁଛି, ଏଇଟା ମାଟି ଜାଗାଟା, ସିଆଡ଼େ ଚାଲ।
ଟିକେ ଗୋଡ଼ ଖସିଗଲା ବୋଲେ ସିଏ ଆଉ ତମକୁ ଧରିବାକୁ ମିଳିବନି। ଏଇଠୁ ହେଲେ ଯଦି ଗୋଡ଼ ଖସିଲା କ'ଣ ହେଲା?
ଅନ୍ଧାର ଦେଖ, ମୁଁ ଗୋଟେ ମିନିଟ୍ ଖାଲି ଲାଇଟ୍ ଅଫ୍ କରୁଛି, କିନ୍ତୁ ଅନ୍ଧାର ଦେଖନ୍ତୁ, ମାନେ ପୁରା କିଟକିଟି ଅନ୍ଧାର, କିଛି ଦେଖାଯାଉନି, ପୁରା ସୁନସାନ ରାତି। ଆମେ ଆସିକିରେ ବର୍ତ୍ତମାନ ସବୁ ସାମାନ ଫାମାନ କାଢ଼ୁ କାଢ଼ୁ ଚାଲିଛି। ବାମୁଣ ହେଲେ ପଳେଇଲେଣି।
ପୂଜା ଫୂଜା ହବ।
ଘଣ୍ଟେ ବୁଲି ଦେଇକିରି ଯଦି ଯିବ ବୋଲେ ଅଧିକ ପଡ଼ିବ। ପାଖ ପଡ଼ିବ।
ସିଧା ରାସ୍ତା, ଆଉ ଯେ ରହିଲା ରହିଲା, ଯେ ଗଲା। ନା, ଏବେ ଗୋଟେ ଥର ଡାଇରେକ୍ଟ ବୁଡ଼ିବ।
ପାଣିରେ ପଇସା ପକେଇଲେ କି ଯୋଉ ପଇସା ପକେଇଲେ?
ସେଇଟା ପଛେ, ପାଣି ଉଠେଇଲା ବେଳେ ପଇସା ପକାଅ ନା। ସାମ୍ପୁ ଆଣ ଜୋରେ ଗାଧୋ, ସାମ୍ପୁ ନଗେଇ ଗାଧୋଇ ରେ ତୁ। ମୋ ମୁଣ୍ଡରେ ପକେଇନୁ ତ। ଚାଲ ଟିକେ ଗାଧେଇକି ପଳେଇ ଆସିବା, ଶୀତ ହବ। ହଁ।
ନାର୍ଯ୍ୟ ମେ ଧର୍ମଂ ନ ଚ ମେ ନିବୃତ୍ତି ତୟା ହୃଷୀକେଶଂ ହୃଦୟ ସ୍ଥିତେନ ଯଥା ନିଯୁକ୍ତି ଅସ୍ତି ତଥା କରୋମି। ଉତ୍ତିଷ୍ଠन्ति ଭୂତଗଣାः ସର୍ବେ ଅପି ଭୂମିପାଳକାः ଭୂତନାଭं ବିରୋଧେନ ପୂଜାକର୍ମं ସମାଚରେत्। अपसर्पन्तु ते ये भूतं कर्तारस्ते न सन्तु शिवङ्गयाम्। ॐ गणपतये नमः। गणपतये मावाह्यामि गणपति अत्रागतः। ॐ वरुणाय नमः। वरुणाय मावाह्यामि अत्रागतः। ॐ गणपतये नमः। जीव भव क्रीडा भव हेतुरेते प्रयच्छन्तु मम आयु वरदाग्रहादित्यादि नवग्रीविनवं पूजाङ्ग दुर्वापद्राक्षितं पुष्पाणि पोषकम् अत्रायं तिष्ठन्तु तुभ्यं सम्पर्दयते नमः। କାହିଁକି ସମସ୍ତେ ଗୋଟେ ଗୋଟେ ବଟୁ ଧର, ଗୋତ୍ର ନା ବୋଲି ନିମିଷ ଗୋତ୍ର ଶ୍ରୀମାନ ନା
ଆର ପଛ ହେଇଯାଉଛି ରେ, ସେ ଅଧେ।
ଦେବତା ଦର୍ଶନಂ ଗୀତାନି ବିଧିମନ୍ତେ କଲ୍ୟାଣଂ ସିଦ୍ଧି ପ୍ରାପ୍ତି ଅଦ୍ୟ। ସମସ୍ତେ ଗୋଟେ ସ୍ୱରରେ ବୋଲି ମୁଁ ଯାହା ବୋଲୁଛି। ମମ ଜନ୍ମଜାତକେ ଜନ୍ମଲଗ୍ନା ବଧିକ ଅନ୍ତର୍ଦଶା ପ୍ରତ୍ୟନ୍ତର୍ଦଶା ପ୍ରାଣଦଶା ଗୋଚର ଦଶାଦି ଯେ ଯେ ଗ୍ରହ ଅରିଷ୍ଟ ସୂଚକାତ।
ବର୍ତ୍ତମାନ ହୋମ ଆରମ୍ଭ ହେଇସାରିଲାଣି ଆମର।
ରାସ୍ତା ଭୁଲିବନି, ଚିନ୍ତା କରୁନ।
ହୋମ ଆରମ୍ଭ ହେଲା, ବର୍ଷା ବି ଆରମ୍ଭ ହେଇଗଲା।
ପଣ୍ଡା ଉଡାଇଲେନି, ଆଉ ପଣ୍ଡା ଆଇଥିଲେ ଭଲ ହେଇଥାନ୍ତା।
ପଣ୍ଡା।
ମଣ୍ଟୁ ଯୋଗୁରୁ ଆଇଲେନି। ମଣ୍ଟୁ ନାହିଁ।
କଣ କୁନା
ହଜାରେ ଲେଖା ଆଣ ସମସ୍ତେ।
ସୂର୍ଯ୍ୟ ଉଦୟ ହେବାକୁ ଗଲାଣି। 5ଟା ପରେ ହେଇଯିବ ନାଇଁ?
ଏବେ ସବୁ ଆମର ମହାପ୍ରଭୁ ପାଇଁ ଯେଉଁ ଜିନିଷ ହେଇଛି ଢାଳରେ।
ତାପରେ ପୁଷ୍ପାଞ୍ଜଳି କାମ ହେଲେ ସାରିଦିଅନ୍ତୁ ଆଜ୍ଞା। ଆରେ ପ୍ରଶାନ୍ତ, ପଇସା ମାଗିକି ଦେଇଦେବୁ ମୁଁ ଆଜ୍ଞା। ବୁଡ଼ ବୁଡ଼। ଆରେ ପ୍ରଶାନ୍ତ, ହଁ, ପରେ ଆଉଥରେ ଲିଙ୍ଗଟା ବିସର୍ଜନ କରିବ କି? କାହାକୁ ଗୋଟେ ଧରିକିରି ଧରେଇକିରି ଆଇବ। କ'ଣ ଇଏ ଅଛି କି? ନେ ହେଲା, ଏଇଟା ସିଧା ଠିଆ ହେ, ସେ ଉପରୁ ବାହାରି ଠିଆ ହେ। ହଁ, ହଉ, ସେ କରୁ। ହଁ। ହଁ, କରିବା ବା। ତୁ
ତ ଫାଇନାଲି ବର୍ତ୍ତମାନ ଆମେ ପାଣି ଉଠେଇ ବାହାରି ସାରିଲୁଣି ଯିବା ପାଇଁ ମହାକୁଟି। ଭାଇ ଗାଧୋଇ ପଳେଇ ଆସିଲା। ପ୍ରବଳ ଶୀତ ହେଉଛି, ଦେହ ପୁରା ଥରୁଛି ଗୋଟା ରଙ୍ଗେ। ତ ଭାଇ ଦାଦା ସେଇଟା ଆମର ସେ ଶିବ ମହାପୁରୁର ଯେଉଁ ଲିଙ୍ଗ କରାହେଇଥିଲା, ସେଇଟା ଭସେଇକି ଆସିବେ। ଏପଟ ସମସ୍ତେ ଗାଧୋଇ ଆସିକିରି ସବୁ ଲାଇନ୍ରେ ଠିଆ ହେଲୁଣି, ଯିବା ପାଇଁ ବାହାରି ସାରିଲୁଣୁ। ଭାଇ, ମୋ ଦେହ ପୁରା ଥରୁଛି। ରାତିରେ ଆସିଲୁ, ହୋମ ଫୋମ ହେଲା, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ ସବୁ କିଛି ହେଇଛି। ଆଉ ବ୍ରାହ୍ମଣଟି ବଢ଼ିଆ ପୂଜା ବି କଲେ, ହୋମ କଲେ, ସବୁ କିଛି ବଢ଼ିଆ ହେଇଛି। ଏବେ ଆମେ ବର୍ତ୍ତମାନ ବାହାରିଲୁ ଏଠି ଯିବା ପାଇଁ। ଏଠୁ ପ୍ରାୟ 40 କିଲୋମିଟର ପାଖାପାଖି ହେବ। ଏଠୁ ଆମେ ବାହାରୁଛୁ ଯିବା ପାଇଁ। 6ଟା ଟାଇମ୍ ହେଇସାରିଲାଣି ଅଲରେଡ଼ି। ଆମେ ବେଗି ପଳଉ ବୋଲି ଭାବିଥିଲୁ, କିନ୍ତୁ ଲେଟ୍ ହେଇଗଲା ଆଜି ଟିକେ। ତ ଚାଲନ୍ତୁ, ଏବେ ଯିବୁ ଆମେ ବର୍ତ୍ତମାନ। ହର ହର ମହାଦେବ। ସମସ୍ତେ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ, ହର ହର ବମ୍, ହୋଲ ବମ୍।
ତ ଫାଇନାଲି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଯିବା ପାଇଁ। ତ ଚାଲନ୍ତୁ। ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍। ହଁ, ଚାଲ ଆଗ ଯିବା ତ ଆଉ। ଦେଖନ୍ତୁ, 12 ଜଣ ସମାନ ଯାଉଛନ୍ତି ଆମର। ତ ମୋର ଏଇଟା ହେଉଛି ଲାଇଫ୍ରେ ସେକେଣ୍ଡ ଥର ବୋଲବମ୍, ଥାର୍ଡ଼ ପାଳି, ସେକେଣ୍ଡ ଥର ମୁଁ ଆସୁଛି ବୋଲବମ୍। ଆଗରୁ କେବେ ବୋଲବମ୍ ମୁଁ ଯାଇନଥିଲି। ହେଲ୍ପିଂରେ ଯାଇଛି ବହୁତ ଥର, କିନ୍ତୁ ଏଇଟା ମୋର ସେକେଣ୍ଡ ପାଳି ହେଲା। ମୁଁ ଫାଷ୍ଟ ପାଣି ନେବାର ସେକେଣ୍ଡ ପାଳି ଏଇଟା ମୋର। ଯଦି କେବେ ଚାଲ ଚାଲ, ଯାଉଛି ପରା ଆଗ। ତ ଆମ ଦାଦା ହେରିକା ଦେଇକି ଆସିଥିଲେ ଆମ ସାଥିରେ ହେଲ୍ପିଂରେ, ସେମାନେ ଏବେ ଗଲେ ଆମେ ଛାଡ଼ିକି ଆମେ ପାଣି ଧରିଲୁ, ବାବାଙ୍କ ନାଁ ଧରିଯିବା। ତ ଆମ ପଛରେ ଗାଡ଼ି ଆସୁଥିବ, ଦେଖିପାରୁଥିବେ, ଗୀତ ବି ଲାଗିଛି ଗାଡ଼ିରେ। ଯଦି କେବେ ବି ଶିବ ମହାପ୍ରଭୁ ଅନୁଭବ କରିବାର ଅଛି, ତ ଥରେ ଲାଇଫ୍ରେ ଥରେ ଆସିବ ବୋଲବମ୍। ମୁଁ ଫାଷ୍ଟ ଟାଇମ୍ ଗଲି ବରଗାଁ ପଞ୍ଚ ମହାଦେଉଳ। ଭାଇ, ଲିଟରାଲି ସତ କହୁଛି, ମହାପ୍ରଭୁକୁ ମୁଁ ଏତେ ପାଖରୁ ଆଉ ଏତେ ଇଏରୁ କେବେ ଦେଖିନଥିଲି। ଫାଷ୍ଟ ଟାଇମ୍ ଦେଖିଲି, ଅନୁଭବ କଲି। ଆଉ ଏଇଟା ବି ପଞ୍ଚାନନ ମନ୍ଦିର କେମିତି କ'ଣ ଯାଉଛି ଆଗକୁ କହିବି। ଏବେ ବର୍ତ୍ତମାନ ଆମେ ବାହାରି ଆସି ସାରିଲୁଣୁ, 2 କିଲୋମିଟର ପାଖାପାଖି ପଳେଇ ଆଇଲୁଣୁ। 6ଟା 15 ଅଧେ ହେଇସାରିଲାଣି ଟାଇମ୍। ତ ଚାଲନ୍ତୁ ଦେଖିବା କେତେ ସମୟରେ କେତେ କିଲୋମିଟର ଆଜି ଯାଇପାରୁଛେ। ତମେ ଆର ମୋର ଫାଷ୍ଟ ଭିଡ଼ିଓ ଦେଖିଥିବେ, ଆମେ ଘଣ୍ଟାଟାରେ ହାର୍ଡ଼ଲି 5 କିଲୋମିଟର କଭର୍ କରିପାରିଥିଲୁ ଚାଲି ଚାଲି। ତ ଏବେ କେତେ କିଲୋମିଟର ଯାଇପାରୁଛେ ଦେଖିବା। ଆଉ ରାସ୍ତା ଏପଟେ ଟିକେ ଖରାପ ଅଛି, ପୁରା ଗୁଡ଼ି ରାସ୍ତା ଖାଲି ନାଇଁ କ'ଣ ମୋଟେ, ପୁରା ଗୁଡ଼ି ରାସ୍ତା। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଭୋଲା ବାବା, ଭୋଲା ବାବା, ଭୋଲା ବାବା, ଜଟାଧାରୀ, ଜଟାଧାରୀ, ବୋଲ ବମ୍, ବୋଲ ବମ୍। କି ରାସ୍ତା ଖରାପ ଦେଖ, ପୁରା ରାସ୍ତା ଖରାପ, ଖାଲି ଗୋଡ଼ି ପଥର ରାସ୍ତା। ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍ ଗ୍ରୀନ୍, ପୁରା ଧାନ ଚାଷ। ଏପଟେ କେତେ ପାଣି ଅଛି, ପୁରା ପଥର ରାସ୍ତା, ରାସ୍ତା ପୁରା ଏକଦମ ଖରାପ। ଆପଣମାନେ ଏଇଠୁ କିଛି ନୋଟିସ୍ କରିପାରୁଛନ୍ତି, କମେଣ୍ଟ କରି ଜଣେଇବେ। ସମସ୍ତେ ଚାଲି ଯାଉଛନ୍ତି, କିନ୍ତୁ କିଛି ନୋଟିସ୍ କରୁଛନ୍ତି ନା ନାହିଁ, ଯିଏ ଏ ବିଷୟରେ ଜାଣିଥିବ ସେ ହିଁ କମେଣ୍ଟ କରି କହିବ ଯେ ଆହିରେ କ'ଣ ମୁଁ ନୋଟିସ୍ କରିବା ପାଇଁ କହୁଛି ଭିଡ଼ିଓରେ। ନାଇଁ ଯଦି ମୁଁ ଆଗକୁ ଯାଇକି ଭିଡ଼ିଓର ଲାଷ୍ଟରେ କି ଏଣ୍ଡରେ କହିବି। ଆଉ ଏଇ ଭିଡ଼ିଓର ରିଜନ୍ କ'ଣ ମୁଁ ପଚାରୁଥିଲି, ଯେଉଁଟା କିଛି ଡିଫରେଣ୍ଟ ଦେଖିପାରୁଛ କି, ଯେଉଁଟା ପଚାରୁଥିଲି ସେଇଟା ଆପଣମାନେ କହିବେ। ଆଉ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍, ଭୋଲା ବାବା, ଭୋଲା ବାବା, ଭୋଲା ବାବା, ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ବୋଲ ବମ୍, ବୋଲ ବମ୍, ଭୋଲା ବାବା। ଭାଇ, ମୁଁ କେବେ ଆସିନଥିଲି ବୁଢ଼ା କେନ୍ଦୁ। ଏଠି ଦେଖ, ବୁଢ଼ା କେନ୍ଦୁରେ ଗୋଟେ କାଳୀ ମନ୍ଦିର ଅଛି। କେତେ ବଡ଼ କାଳୀ ମନ୍ଦିର ହେଇଛି ଦେଖନ୍ତୁ, କେତେ ବଡ଼ କାଳୀ ମନ୍ଦିର ଦେଖନ୍ତୁ। ମୁଁ କେବେ ଏ ଭିତର ଗୋଟେ କେବେ ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ଏପଟେ ଆସିଲି। ଆମ ଆଗରୁ କେତେ ଲୋକ ଏଇଠି ଆଇଛନ୍ତି। ତ ଇଏ ହେଉଛି ଆମର କାଳୀ ମନ୍ଦିର। ଏଇଠି କ'ଣ କ'ଣ ସବୁ ଚିତ୍ର ଅଙ୍କା ହେଇଛି। ଏଠି ସମସ୍ତେ ବାହୁଙ୍ଗି ରଖିଛନ୍ତି। ମୁଁ ବି ସେ ଲାଷ୍ଟରେ ଅଛି ମୋର, ଦେଖନ୍ତୁ, ଲାଷ୍ଟରେ ମୁଁ ଭଳି ଦେଇଛି। ଆମେ ବସିବା ପଡ଼େ। ଏଇଟା କେଉଁଠୁ ଭାଇମାନେ ଆସୁଛନ୍ତି ସବୁ ଯିବା ପାଇଁ। ତାଙ୍କେ ବି ସେଇ ପଞ୍ଚାନନ, 16ଟା ପଞ୍ଚାନନ ଯାଉଛନ୍ତି। ଆମେ ବି ସେଇଠି ଯିବା, ଏଠି ବସିବା ଆମେ।
ଟିକେ କ'ଣ ପଣା ଫଣା ଟିକେ କି କ'ଣ ଟିକେ ଖାଇବା ପିଇବା ଏଇଠୁ, ତାପରେ ଯିବା। ପୁରା ହାଲତ ଖରାପ ଏତିକିରେ, ରାସ୍ତା ଏକଦମ ପୁରା ଖାଲି ଗୋଡ଼ି ପଥର ରାସ୍ତା। ଆଉ ତ ଏଇଠି ଟିକେ ବସିବା, ତାପରେ ଯିବା। ଆଉ ଏଇଠି ସମସ୍ତେ ବସିଲେ ଆସି ହାଲିଆ ହେଇକିରି। ସେଇଠି ଆମ ବାହୁଙ୍ଗି ଫାହୁଙ୍ଗି ଅଛି। ଏପଟେ ମନ୍ଦିର, ତାଙ୍କର ବି କ'ଣ କ'ଣ ସବୁ ଖିଆପିଆ କରିବା ପାଇଁ ସବୁ ପଣା ପାଣି ଯାହା କିଛି କରିବା ପାଇଁ ଏଠି ଅଛନ୍ତି। ଚାଲନ୍ତୁ ଆମେ ଯିବା, କ'ଣ ଟିକେ ପାଣି ଫାଣି ଟିକେ ଆଣିବା, ପଣା ଫଣା ଟିକେ କରିବା ପାଇଁ ରେଡ଼ି କରିଦେବା। ସମସ୍ତେ ଏଠି ବସିଛନ୍ତି। ପାଗ ଅଲରେଡ଼ି ରେଡ଼ି, ଚୁଡ଼ା ଘଷା। କେବେ ଚୁଡ଼ାକୁ ମରିଚ କେବେ ଖାଇଛ? ଚୁଡ଼ାକୁ ମରିଚ, ଚୁଡ଼ା ଘଷା, ମରିଚ ଆଉ ପଣା।
ଭୋକ ହଉଥିଲା।
କାଦ ରାସ୍ତାରେ ଚାଲି ଚାଲି ଫାଇନାଲି ମେନ୍ ରୋଡ଼କୁ ବାହାରିଲୁ ଏବେ ବର୍ତ୍ତମାନ। ହଁ, ଆଗେ ଠିଆ ହେଇଛି, ଆଇନା ହାତରେ ଠିଆ ହେଇଥି ଜଗିଥିବା ଥିଲା। ହଁ, କ'ଣ କହୁଥିଲି ଟିକେ, ହ୍ୱାଇଟ୍ ଚିହ୍ନ ଦେଖିଲେ କାହାକୁ କ'ଣ ଫିଲ୍ ହେଉଛି ଟିକେ କହିବ, କମେଣ୍ଟ କରି ଜଣେଇବ। ହାଲତ ପୁରା ଖରାପ, ଆଉ କିଏ ଚାଲିବା ଅବସ୍ଥାରେ ନାହାନ୍ତି। ପଛରେ 3 କିଲୋ 3 ଜଣ 4 ଜଣ ରହିସାରିଲେଣି, ଆଗରେ ଯାଇକି ତିନି ଚାରିଟା ହାମ୍ବୁଡ଼ି ପଡ଼ିଲେଣି। ଏଇଟା ଟିକେ ଛୋଟେ ଛୋଟେ ଚାଲିଛି, ପଛପଟେ ବି ଛୋଟେ ଛୋଟେ ଆସୁଛି। ଆଙ୍କର ତ ପୁରା ଧଇଁଆ ହେଇଗଲାଣି। ଆଉ ଏ ହ୍ୱାଇଟ୍ ପଟି ପଳେଇ ଆଇଲେ ଆର ମହତ୍ଵ କିଏ ଜାଣିଛି କି ନାହିଁ ଜାଣିନି, କିନ୍ତୁ ବୋଲବମ୍ ପିଲା ନା ଆର ମହତ୍ଵ ବେଶୀ ଜାଣିଛନ୍ତି। କ'ଣ ପାଇଁ ହ୍ୱାଇଟ୍ ପଟି ପଳେଇ ଆଇଲେ ସେମାନଙ୍କର ବଡ଼ ଆନନ୍ଦ, କାହିଁକିନା ହ୍ୱାଇଟ୍ ପଟି ଉପରେ ଚାଲିଲେ ଆଉ ଗୋଡ଼ ତାତିବନି, କାଟିବନି। ନାଇଁ ରେ। ସେ ପହଞ୍ଚିଗଲୁ ଲାଠିପଡ଼ା କାଳୀ ମନ୍ଦିରରେ। ଇଏ ହେଉଛି ଲାଠିପଡ଼ା କାଳୀ ମନ୍ଦିର। ମୁଁ ବାହୁଙ୍ଗି ବି ନେଇ ସେଇଠି ରଖି ସାରିଲିଣି। ଏଇଠି ମୋର ବାହୁଙ୍ଗି ଅଛି। ଏଇଟା ହେଉଛି କାଳୀ ମନ୍ଦିର। ତ ଚାଲନ୍ତୁ ଭିତରକୁ ଟିକେ ଯିବା, ଦେଖିବା କେମିତି କ'ଣ ମନ୍ଦିର ହେଇଛି। ହେଲେ ଗୋଟେ ଦାଦା, ତାଙ୍କର ହାଲତ ଖରାପ, ତାଙ୍କେ ବାହୁଙ୍ଗି ଆଣିପାରିଲେନି। ଭାଇ ଦୁଇଟା ବାହୁଙ୍ଗି ଧରିକି ଆସିଲା। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁଣୁ ମନ୍ଦିରରେ। ଏଇଟା ଆମର କାଳୀ ମନ୍ଦିର ହେଉଛି ଏଇଟା। ଚାଲନ୍ତୁ ଭିତରୁ ଯାଇ ଦେଖିବେ ବି ମନ୍ଦିର। ସେ ଗୋଡ଼ ଖସୁଛି, ଦେଖିକି ଯା ଭାଇ, ପୁରା ସର ସର ଗୋଡ଼। ଏପଟେ ଆମେ ସବୁ ବାହୁଙ୍ଗି ଫାହୁଙ୍ଗି ସବୁ ଏଇଠି ରଖିଛୁ। ଏଇଠି କେତେ ଲୋକ ଅଛନ୍ତି। ଏପଟେ ଗୋଟେ ଗ୍ରୁପ୍ ଅଛି, ଏଇଠି ଅଛି। ଆଉ ବାପା, ବଢ଼ିଆ ମନ୍ଦିର ହେଇଛି। ଆସିଲୁ, ଏଠି ଚୁଲି ଲାଗିଛି, ପାଣି ଫାଣି ଆଣି ବସେଇଲୁ। ଏଠି ସମସ୍ତେ ଅଛନ୍ତି, ଆମେ ବସିଛୁ ଏଠି। ଏପଟେ ରୋଷେଇ ଫୋଷେଇ ଚାଲିଛି। ମୁଁ ଗାଡ଼ି ଚାର୍ଜ, ମୋବାଇଲ ଚାର୍ଜର ନେବାକୁ ଆସିଥିଲି। ପ୍ରବଳ ହାଲିଆ ଲାଗୁଛି ଆଉ ମେଘ ବି ଆସିଲାଣି, ବର୍ଷା ଫର୍ଷା ହୋଇ କ'ଣ କେଜାଣି। ରୋଷେଇ ଚାଲିଛି। ଏଇଠି ସମସ୍ତେ ଅଛନ୍ତି, ଅଖା ଫଖା ନେଉଛି କ'ଣ ଭାତ ଗାଳିବା ପାଇଁ। ଏପଟେ ଲୋକ ବଇଛନ୍ତି, ଆମ ଗାଡ଼ି ଆଗରେ ଅଛି ଏଇଠି। ଏପଟେ ସମସ୍ତେ ଶୋଇଛନ୍ତି ମନ୍ଦିର ଭିତରେ। ଏଇଠି ଜଣଙ୍କର ରୋଷେଇ ଫୋଷେଇ ଚାଲିଛି, କ'ଣ ପଣା ଫଣା ପିଆ ପିଇ ଚାଲିଛି। ଏଇଠି ଆମର ପନିପରିବା କାଟି କୁଟି ସବୁ ଚାଲିଛି। ଚାଲ, ମୁଁ ମୋବାଇଲଟା ଟିକେ ଚାର୍ଜ ବସାଉଛି, ତାପରେ ଆଉ ଥରେ ପୁଣି ଭିଡ଼ିଓ ବନେଇ। ଏଠି ମାଆଙ୍କର ମୂର୍ତ୍ତିଟା ଗୋଟେ ବଢ଼ିଆ ଅଛି, ଦେଖ। ଇଏ ହେଉଛି ମନ୍ଦିର। ମନ୍ଦିର ବହୁତ ବଢ଼ିଆ ସୁନ୍ଦର ହେଇଛି। ରୋଷେଇ ସରିଲା, ଏବେ ଖାଇବାକୁ ବସୁଛୁ ଆମେ।
ଭାଇ ହେରିକା ଆସିଛନ୍ତି କିଏ କିଏ ସବୁ। ଖାଇକିରି ଏଠି ସବୁ ଯାଇ ଦଣ୍ଡା ଦଣ୍ଡା ଶୋଇପଡ଼ିଲେଣି। ଆମେ ଏବେ ଖାଇକି ଆସିଲୁ, ବସିଛୁ। ମୋବାଇଲ ଫୋବାଇଲ ଟିକେ ଚାର୍ଜ ବସେଇ ଦେଇ ଟିକେ ଶୋଇପଡ଼ିବା, ତାପରେ ଉଠିଲା ପରେ ଯିବା। ସମସ୍ତେ ଖାଇକି ଶୋଇଛନ୍ତି ଏଠି। ତ ଫାଇନାଲି ଆମେ ବର୍ତ୍ତମାନ ଧରି ବାହାରି ପଡ଼ିଲୁ। ଏଠି କିଛି ଶୁଭିବନି, ଆଗକୁ ଗଲେ କହିବି। ତ ଆମେ ବର୍ତ୍ତମାନ ନାଠିପଡ଼ା ଛାଡ଼ି ଯେଉଁ ମନ୍ଦିରରେ ଥିଲୁ, ଖାଇଲୁ ଆମେ ଯେଉଁଠି, ସେ ମନ୍ଦିର ଛାଡ଼ିକିରି ଆମେ ପଳେଇ ଆସିଲୁଣି ଗାଧେଇକିରି। ଏବେ ଯାଉଛୁ ସୋରଡ଼ା ଅଭିମୁଖେ। ଭାଇ, ସମସ୍ତେ ପୁରା ହାଲତ ଖରାପ ହେଇସାରିଲାଣି ସମସ୍ତଙ୍କର, ଚାଲିବାଟା କଷ୍ଟ ହେଇସାରିଲାଣି ସମସ୍ତଙ୍କ ପାଇଁ, ଫିର୍ ବି ଚାଲୁଛନ୍ତି।
ଭାଇ, ଗୋଟେ ଦିନରେ 40 କିଲୋମିଟର ଚାଲିବାଟା ଏତେ ସହଜ ନୁହଁ। ଆଉ ଆଜି ସମସ୍ତଙ୍କର ହାଲତ ଖରାପ ହେଇସାରିଲାଣି।
ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଟିକେ ଆଗକୁ ଯିବା ଭାରି।
କେମିତି ବଣା ଦେଖନ୍ତୁ।
ଭାଇ, ପୁରା ହାଲତ ଖରାପ ଦେଖ। ଆଗରେ ତ ଭାଇ ମାନେ ଯାଉଛନ୍ତି, ତାଙ୍କର ପୁରା ହାଲତ ଖରାପ, ଚାଲିବାଟା କଷ୍ଟ ତାଙ୍କ ପାଇଁ। କେମିତି ଚାଲୁଛି ଦେଖ, ପୁରା ହାତ ପୁରା ମୁଭମେଣ୍ଟ ହେଉଛି, କାହିଁକିନା ବଡ଼ି ପୁରା ହଲୁଛି, ପାଦ ପୁରା, ପାଦର ଫୋଟକା ହେଇନି, କିନ୍ତୁ ଫୋଟକା ହେଲା ଭଳି ପୁରା ଟୋପା ଟୋପା ଚିହ୍ନ ଚିହ୍ନ ରେଡ଼ ରେଡ଼ ହେଇସାରିଲାଣି। ବଡ଼ କଷ୍ଟରେ ଚାଲୁଛନ୍ତି। ତ ଆମେ ବି ଚାଲୁଛୁ ଭଗବାନ ଆଶୀର୍ବାଦରେ। ଚାଲ, ଯାହା ହବ ଦେଖାଯିବ। ଏ ଧଳା ପଟି ଆସିଲେ ଏଠି ଯେତିକି ଭାଇମାନଙ୍କର ଗୋଡ଼ କାଟିଲେଣି, ଧଳା ପଟିରେ ପଟିରେ ଚାଲିଲେ ସମସ୍ତେ ବଡ଼ ଖୁସି ହେଇଯାଉଛନ୍ତି। ସେଥିପାଇଁ ହେଲେ ଧଳା ପଟି କେତେବେଳେ ଆସିବ ଜଗିଥାନ୍ତି, କିନ୍ତୁ ଧଳା ପଟି ଆସିଲା, କିନ୍ତୁ ରାସ୍ତା ନାହିଁ ଯିବା ପାଇଁ। ଆମେ କେତେ ପଛରେ ଥିଲୁ, ପାଖକୁ ପଳେଇ ଆସିଲୁଣି ଭାଇ ହେରିକା। ତ ଆପଣମାନେ କେବେ ଯାଇଛନ୍ତି, କିଛି ଅନୁଭୂତି ଯଦି ଅଛି, କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ ଦେବ, କହିବ। ଆଉ ହର ହର ମହାଦେବ ଗୋଟେ ଥର ସମସ୍ତେ ଲେଖନ୍ତୁ। ଚାଲନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ଆମେ ଏବେ ଯେଉଁ ଜାଗାରେ ଅଛୁ, ସେଇଠୁ ଆଗକୁ ଦେଖିଲେ ଏମିତି ଦେଖାଯାଉଛି, ଗୋଟେ ସିନିୟର ଟାଇପ୍ର ପୁରା ଦେଖାଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି, ପୁରା ସିନିୟର ନେଚର। ଏପଟ ପାହାଡ଼, ଏପଟେ ପାହାଡ଼, ଆଗରେ ସେ ଯେଉଁ ଆମର ପୁରା ବିଲ ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବ ଚାଷବାସ ପୁରା। ସେ ଆଗରେ ପାହାଡ଼ ସାଇଡ଼୍ରେ ତିନିଟା ଚାରିଟା ପଛକୁ ପଛକୁ ପାହାଡ଼ ଅଛି, ତା ଆଗରେ ଅଛି ଦୁଇଟା ତିନିଟା ଟାୱାର ଅଛି, ଯେଉଁଟାକି ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଦୂରରେ ଅଛି, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ହେଲେ ସମସ୍ତେ ଆଗକୁ ପଳେଇଲେଣି, ଖାଲି ଭାଇ ଯାଇପାରୁନାହାନ୍ତି ହେଲେ ମୁଁ ପଛରେ ଅଛି, ନହେଲେ ମୁଁ ବି ଦୌଡ଼ିକି ଆଗକୁ ପଳେଇ ସାରିଲିଣି। ଭାଇ ପୁରା ହାଲତ ଖରାପ, ଆଉ ଚାଲି ପାରୁନାହାନ୍ତି, ସେଥିପାଇଁ ସ୍ଲୋରେ ତାଙ୍କ ସହ ସହ ଯାଉଛି। ଆଉ ପୁରା ହାଲତ ଖରାପ, ସମସ୍ତେ ଆଇକି ଏଠି ବଇଛନ୍ତି, ଚା ବନଉଛନ୍ତି, ଆମେ ମନେ ଏବେ ଆସିଲୁ। ଆଉ ଗାଧା ଆଉଥରେ କୋଉ ପଟୁ ଯେ, ଏପଟା ନା ସେପଟ ରାସ୍ତା? ଏଇଟା ଆସି ସମସ୍ତେ ବସିଛନ୍ତି, ଆମେ ଏବେ ଆସିଲୁ। ଚା ବସା ହେଇଛି ଏଠି, ଚା ବସା ହେଇଛି ଏଠି, ବାଉଁକି ସବୁ ରଖା ହେଇଛି ଉପରେ, କେମିତି ଗଛରେ ସବୁ ରଖା ହେଇଛି ଦେଖନ୍ତୁ। ଆମେ ଏଠି ବଇଛୁ। ଏ କାଚ ଗିଲାସଟା, ରୂପା ଗିଲାସଟା ଢଡ଼।
ଚାଟା କିଏ କରିଥିଲେ?
ମିଠା ବେଶୀ ନାହିଁ, ମନା କରିଦିଅନ୍ତୁ।
ବୋଉ ପିଲା।
କେତେ ପାଣି ଧରି ଆଇଛୁ ରେ?
ଗଙ୍ଗା ପାଣି ପକେଇ।
ବୋଲେ ଗମ୍ ବମ୍।
I don't know if I can find my way out. I'm stuck in a prison of doubt.
ବାହାରି ପଡ଼ିଲୁ ଆଉ ମନ୍ଦିରକୁ ଯିବା ପାଇଁ। ତ ପଛରେ ଗାଡ଼ି ଆସୁଛି।
In this ocean. And everything is curling up tight. There's no room to breathe. And nobody is watching at night. The water rising. Need a friend to shake me out again. Need a friend to shake me out again.
ହଣ୍ଡା ହାଣ୍ଡି ସବୁ ଆମେ କାଟିଦେଲୁ। ସେଇଠିକି ଯାଉଛୁ, ପାଲ ଟିକେ ଧରିକି ଆସିବୁ। ସେପଟେ ରୋଷେଇ ହେଉଛି। ଆମେ ଯିବା, ପାଲ ଧରିକି ଆସିବା କୋଉଠି ଗୋଟେ। ଚାଲ ଯିବା, ପାଲ ଫାଲ ଧରିକି ଆସିବା। ଏଠି ଭାଇ କା ବଇଛି ସବୁ। ବର୍ତ୍ତମାନ ଆସିକି ଏଠି ରୋଷେଇ ଫୋଷେଇ ଚାଲିଛି। ଏପଟେ ସବୁ ଶୋଇଛି, ପନିପରିବା କାଟାକୁଟି ଚାଲିଛି। ଭିତରେ ଅଛି ରୁମ୍ରେ, ଏଇଠି ସବୁ ଚାଲିଛି ଆମର। ଭାଇ, ସମସ୍ତଙ୍କର ପୁରା ହାଲତ ଖରାପ, ସବୁ ଯାଇ ଶୋଇ ସାରିଲେଣି, ଶୋଇ ପଡ଼ିଲେଣି ସବୁ। ଏଇଠି ଆମର ରୋଷେଇଆ ବାବୁ ଏଇଠି ଅଛନ୍ତି। ଆମେ ସବୁ ହଣ୍ଡା ହାଣ୍ଡି ଯାଇ ଧରିକି ଆଇଲୁ, ଗ୍ୟାସ୍ ହଣ୍ଡା କେତେଟା, ଏମିତି ସବୁ କ'ଣ କ'ଣ ଆଣା ହେଲା ଯାଇକିରି। ଆଉ ଆମ ଭାଇ ପୁରା ଫୁଲ୍ ହେଲ୍ପିଂ କରୁଛନ୍ତି, ଆଇଛନ୍ତି ଆଜି, ବହୁତ ସାହାଯ୍ୟ କରୁଛନ୍ତି।
ସାହାଯ୍ୟ ତାଙ୍କ ବି ଗୋଟେ ଅଣ୍ଡା ପ୍ଲେଟ୍ ନିହାତି ହଉ।
ଅଣ୍ଡ୍ରା ପିଲା ନା ଭାଇ ପିଲା?
କଣ ମିଳେ କଣ?
କେଡ଼େ ବଡ଼ ପିଲା ଗୋଟେ I ଦେଖ, ପାଣି ଧରିକିରି ପୁରା ଟୁଇଁଟେ ଗୋଟେ ଆଇଛି। ଆସ୍କାରୁ ଆହୁରି ଆଇଛି ଆସ୍କା।
ଇଏ ଆଉ ମାନେ
ଆରେ, ପୁରା ହାଲତ ଖରାପ, ସବୁ ଶାଗ ହେଇଗଲେଣି ରେ।
ଦେଖନ୍ତୁ ଗାଇସ୍, ଆମେ ବିଜୟ ଲାଗେ ବୋଲି ଫ୍ରି ଫାୟାର ଖେଳିଛୁ।
I don't know if I can find my way out. I'm stuck in a prison of doubt.
ସେଇଠି ଖାଇ ବସିଲେଣି, ଆମେ ବି ଆସିଲୁଣି ଖାଇବାକୁ। ଚାଲ ଖାଇବା।
In this ocean.
ସମସ୍ତେ ଆସିକି ଖାଇ ବସିଲେଣି।
And everything is curling up tight. There's no room
କେତେଟା ଟାଇମ୍ ହେଲା? ତ ସମସ୍ତେ ଭାତିଆ ପକେଇ ଆଇ ଶୋଇ ପଡ଼ିଲେଣି, ବଇଛୁ। ଆଉ ଟିକେ ଗଲେ ଯାଇକିରି ଗାଧେଇ ନମ୍ବର ଲଗେଇଦେବା କଥା, ତାପରେ ପାଣି ଢାଳି ଯିବା। ମୋବାଇଲରେ ଟିକେ ଚାର୍ଜ ବସେଇ ଏଇଠି। ଘଣ୍ଟେ 40, ଆମେ ଆସି ପହଞ୍ଚିଗଲୁଣି ମନ୍ଦିର ପିଣ୍ଡାରେ। ତ ଆମ ମନ୍ଦିର ସାମ୍ନାରେ ଏବେ ବର୍ତ୍ତମାନ ନମ୍ବର ଲଗେଇ ଠିଆ ହେଇସାରିଲୁଣୁ। ଫାଷ୍ଟ ନମ୍ବର ଅଛୁ, ଦେଖିବା କ'ଣ ହେଉଛି, କେତେ ସମୟ ଠିଆ ହେବାକୁ ପଡ଼ୁଛି। ଘଣ୍ଟେ 40 ଆମେ ଓଦା ହେଇକି ଅଛୁ ଆମେ। ତ ଆମେ ଏବେ ଖୋଲିଦେବା ଢାଳ, ଚାଦର ଅଛି ଖୋଲି କାଢ଼ିଦେବା ବାହାରକୁ। ସମସ୍ତେ ପଳେଇଲେଣି ଆମ ଗାଁ ପିଲାମାନେ। ଇଏ ହେଉଛି ଆମର ମା ମହାପ୍ରଭୁଙ୍କର ପ୍ରତିଛବି, ଭିତରେ ଏମିତି ଲିଙ୍ଗ ଅଛି। ମନ୍ଦିର ଖୋଲା ହେଇନି, ମୁଁ ବି ଖୋଲି ଦେଉଛି, ଚାଦର ଫାଦର ଯାଉଛି। ଆମେ ଖୋଲିଦେଲୁ, ରସି ଫସି ସବୁ ଖୋଲିଦେଲି, ବାହାରିକା ବି ଖୋଲିଦେଲେଣି ସମସ୍ତେ।
ଆମେ ଏଇଠି ବସିଛୁ। ଏ ଭାଇମାନେ ଏପଟ ସାଇଡ଼୍ ବସିଛନ୍ତି, ତାଙ୍କେ ସବୁ ଆସୁଛନ୍ତି ପିତ୍ତଳରୁ ପିତ୍ତଳ। ଆମେ ଆସିଛୁ ବେଲୁଣ୍ଠା। ଘଣ୍ଟେରୁ ଆସି ଜଗିଥିଲୁ। କାହିଁ ଟାଇମ୍ କେତେଟା ହେଲା?
2:24।
2:24 ହେଲା। ଆମେ ଘଣ୍ଟେ ଅଧେ ବେଳ ଜଗିଲେ ନା, ଆମେ ଘଣ୍ଟେ ଅଧେରେ ଆସିକି ଜଗିଥିଲୁ। ଏବେ 2:40 ହେଲା। 3ଟାରେ ମନ୍ଦିର ଖୋଲା ହେବ। ଆମେ ପୁରା ଫାଷ୍ଟ ନମ୍ବର ଅଛୁ। ଭାଇ 1 ନମ୍ବର, 2, 3 ଲାଇନ୍ ବସିଛୁ ସମସ୍ତେ। ଏଇଠି ସମସ୍ତେ ବସନ୍ତି। ଆଉ ଇଏ ହେଉଛି ମହାପ୍ରଭୁଙ୍କ ଭିତରେ ଯେମିତି ଲିଙ୍ଗ ଅଛି, ଇଏ ହେଉଛି ସେମିତି ପୂଜା ହେଉଛି ଭିତରେ ଯେମିତି ପଞ୍ଚଲିଙ୍ଗ। ଏଇ ଗୋସାଇଁ ମହାପ୍ରଭୁ ଆସିଲେ ଏଇଠି।
ଟାଇମ୍।
ଫାଷ୍ଟ ବଇଛୁ, ଏଇଠି ଏତିକି ବସୁଛନ୍ତି। ଆହୁରି ଏଇଠି ଲାଇନ୍ ଲାଗିଛନ୍ତି। ଏପଟେ ଦେଖ କେତିକି ବସିଲାଣି ଲାଇନ୍ରେ ପୁରା। ଏତିକି ପର୍ଯ୍ୟନ୍ତ ଲୋକ ଲମ୍ବା ଲାଗିଲାଣି, ଆହୁରି ଆସୁଛନ୍ତି ଏବେ। ଆହୁରି କେତେ ଭିଡ଼ ନ ହବ, ସେପଟେ ଧାଇଁ ଆସୁଛି। କେତେ ଲୋକ ଦେଖ, ପୁରା ଭିଡ଼। ପ୍ରବଳ ଭିଡ଼ ହେଲାଣି। ଆମ ଭାଇରିକା ଆହୁରି ଆସିନାହାନ୍ତି 2 ଜଣ, ଆମର ଆହୁରି 3 4 ଜଣ ରହିଯାଇଛନ୍ତି। କେତେ ଲୋକ ଆସନ୍ତି। ଶିବାୟ ନମଃ ଶିବାୟ। ନମଃ ଶିବାୟ। ନମଃ ଶିବାୟ। ଓମ୍ ନମଃ ଶିବାୟ। ପାର କରେଗା, ପାର କରେଗା, ପାର କରେଗା। ହର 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 ହର।
I don't know if I can find my way out.
ପାଣି ଫାଣି ଢାଳିକି ପଳେଇ ଆସିଲୁ ମହାପ୍ରଭୁଙ୍କର। ମହାପ୍ରଭୁ ଦର୍ଶନ ସବୁକିଛି ଭଲରେ ହେଲା, କିନ୍ତୁ ଗୋଟେ ଜିନିଷ ଅବ୍ୟବସ୍ଥା, ଯେଉଁଟା ଟିକଟ। ଆମେ ଗୋଟେ ଆଡ଼େ ଲମ୍ବ ଲଗେଇଛୁ, ଆଉ ଗୋଟେ ସାଇଡ଼୍ ଟିକଟ ବଣ୍ଟା ହେଉଛି। ଆମେ ଜାଣିପାରିଲୁନି, ଟିକେ ଲେଟ୍ ହେଇଗଲା, କିନ୍ତୁ ଭଲରେ ଭଲରେ ପାଣି ଢାଳି ପଳେଇ ଆସିଲୁଣୁ। ଠାକୁର କାମ ସରିଲା। ଏଠି ସବୁ ଭାଙ୍ଗି ଭାଙ୍ଗି ଅଛି, ଏଠି ସମସ୍ତେ ରେଷ୍ଟ ନେଉଛନ୍ତି, ବସିଛନ୍ତି। ତ ଚାଲନ୍ତୁ ଟିକେ ଆମେ ବି ଟିକେ ରେଷ୍ଟ ନେବା। ଟାଇମ୍ ବି ହେଇନି, 5ଟା ହେଇଛି ସବୁ। ଶୋଇ ସମସ୍ତଙ୍କର ଆଲାରାମ୍ ଅଛି, କାହାର ଆଲାରାମ୍ ଆଉ ବନ୍ଦ ନାହିଁ। ମୁଁ ବି ଏଇଠି ବସିଛି, ଭାଇର ମୋବାଇଲ ଏଇଠି ଚାର୍ଜ ବସିଛି। କେମିତି ଟେକ୍ନୋଲୋଜି ଦେଖନ୍ତୁ, ଡବଲ୍ ସେଲୋ ଟେପ୍ର ମୋବାଇଲ ରଖା ହେଇଛି, ଚାର୍ଜ ବସା ହେଇଛି। ମୁଁ ଭିତରେ ବସିଛି, ଟିକେ ଗଡ଼ିଆ। ଟାଇମ୍ ତ ହେଇନି, 4ଟା ହେଇଛି ସବୁ। ଟିକେ ଶୋଇବା, ତାପରେ କୁଆଡ଼େ ଯିବା, କ'ଣ କରିବା ଦେଖିବା। ଏଇଠି ରୋଷେଇ ଚାଲିଛି, ତ ଟିଫିନ୍ ତିଆରି ଚାଲିଛି। ଆମେ ଏପଟେ ପାଣି ଢାଳିକି ଆସିଲୁ, ଯିବା ମାର୍କେଟ ଆଡ଼େ ଟିକେ ବୁଲିକି ଆସିବା, ଚା ଫା କ'ଣ ଟିକେ ପିଇକି। ଆଉ ଆମ ଭାଇ ପୁରା ଏକଦମ ପୁରା ତିଲକ ତିଲକ କାଟିକିରି କନ୍ୟା କନ୍ୟା ଆଇଲାନି କନ୍ୟା କାଇଁ। ଭାଇ ପୁରା ମହାପ୍ରଭୁ ହେଇଯାଇଛି ଆଜି। ଆମେ ବର୍ତ୍ତମାନ ଯାଉଛୁ, ଯିବା ଟିକେ ମାର୍କେଟ ଆଡ଼େ ବୁଲିକି ଟିକେ ଆସିବା। ଆଉ ଆମେ ଏଇଠି ରହିବୁ, ରୋଷେଇ ସରିଲେ ଖାଇକି ଯିବୁ। ପନିପରିବା କାଟି କାଟି ଚାଲିଛି, ଏଠି ଜଳିଖିଆ ଚାଲିଛି, ମସଲା ଉପମା। ତ ଭିଡ଼ିଓଟି ଆଉ ଲମ୍ବା ନ କରି ଏଇଠି ଏଣ୍ଡ କରୁଛି। Bye bye, take care. ପୁରା ଦେଖିଥିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭିଡ଼ିଓଟି, କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି।
ତ ଭିଡ଼ିଓଟି ଏଣ୍ଡ କରୁଛି।
ହ୍ୟାଲୋ ଗାଇସ୍।
ତ ଭିଡ଼ିଓଟି ଯଦି ପୁରା ଦେଖିଦିଅନ୍ତି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ରହିଲେ, ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।
ହର ହର ମହାଦେବ।
ହର ହର ମହାଦେବ।
ହର ହର ମହାଦେବ।